ରହିଛନ୍ତି। ତାଙ୍କର ଶିରୋଭାଗରେ ଯେଉଁ ଦେବତା ଶୋଭାବର୍ଦ୍ଧନ କରନ୍ତି, ଇଏ ହେଉଛନ୍ତି ଅନନ୍ତ ନାଗ, ଯାହାକୁ କୁହାଯାଏ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନେ ସମୁଦ୍ଧର ବାସୁଦେବ ଅନନ୍ତ ରୂପಂ ବିନିଯୋଜୟସ୍ତ୍ୱଂ ଅନନ୍ତ ରୂପାୟ ନମୋ ନମସ୍ତେ। ସିଏ ତ ସାକ୍ଷାତ ଅନନ୍ତ। ଭିତରେ ବସିଛନ୍ତି ସଂକର୍ଷଣ, ହଳାୟୁଧ, ରେବତୀ ରମଣ, ସିଏ ହେଉଛନ୍ତି ଶିବ। ତେଣୁ ସିଏ ହେଉଛନ୍ତି ଅନନ୍ତ। ପୁଣି ଅନନ୍ତାଦି ଅଷ୍ଟକୁଳା ନାଗର ପରିକଳ୍ପନା କରାଯାଏ। ଅନନ୍ତ ବାସୁକି ଶୈବ ତକ୍ଷ କର୍କୋଟକସ୍ତଥା ଶଙ୍ଖ କୁଳିକ ପଦ୍ମଶ୍ଚ ମହାପଦ୍ମಂ ତଥୈବ ଚ। ଏବଂ ଏହି ରଥର ଶକ୍ତି ହେଉଛନ୍ତି ଜୟ ଦୁର୍ଗା, ସାରଥୀ ହେଉଛନ୍ତି ଦାରୁକ, ପାର୍ଶ୍ୱଦେବ ହେଉଛନ୍ତି ପ୍ରଳମ୍ବାରୀ, ଗଦାନ୍ତକାରୀ ହରିହର, ତ୍ରୟମ୍ବକ, ବାସୁଦେବ, ନାଟାମ୍ବର, ଅଘୋର, ତ୍ରିପୁରାରୀ ଶିବ। ଅଶ୍ୱ ଯେଉଁ ଜୋତା ହେଇଛନ୍ତି ତାଙ୍କର ନାମ ହେଉଛି ତୀବ୍ର, ଦୀର୍ଘ, ଶ୍ରମ, ସ୍ୱର୍ଣ୍ଣନାଭ। ଇଏ ଶ୍ଲିଂ ବୀଜରେ ପୂଜା ହୁଅନ୍ତି। ତାଙ୍କର ରଜ୍ଜୁ ହେଉଛି ବାସୁକୀ, ଦେବତା ହେଉଛନ୍ତି ବ୍ରହ୍ମା ଆଉ ଶିବ। ରଥର ଭୈରବ ହେଲେ କ୍ଷେତ୍ରପାଳ, ଯକ୍ଷ ଗନ୍ଧର୍ବ ହେଉଛନ୍ତି ହୁ ହୁ, ଚାରଣ ମହାସିଦ୍ଧ ଏବଂ ଉଲେମା। ଗର୍ଭାଧୀଶ୍ୱର ହେଉଛନ୍ତି ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା ଆଉ ସୁନନ୍ଦା। ଏ ଯେଉଁ ଋଷିପଟା ଆପଣ ଦେଖୁଛନ୍ତି, ଏଇ ଋଷିପଟାରେ ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଅଗସ୍ତ୍ୟ, ଆତ୍ରେୟ, କାଶ୍ୟପ, କୃଷ୍ଣ ଆଉ ମୁଦୁଗଲ ଏଇ ଋଷିମାନେ ଆରୋହଣ କରିଥାନ୍ତି। ୟାର ରଥ ହେଉଛନ୍ତି ରଥର ଅଧୀଶ୍ୱର ସାକ୍ଷାତ ବଳରାମ ରାମକୃଷ୍ଣ। ରଥର କୁମ୍ଭ ଭୁବନ ବିମ୍ବ ଆଉ ପୃଥିବୀ, ଚକ୍ରାୟୁଧ ହୁଂ ବୀଜ, ଦ୍ୱାରପାଳ ହେଉଛନ୍ତି ନନ୍ଦ ସୁନନ୍ଦ, ଶୁକଦ୍ୱୟ ଯାହାକୁ ସୁପର୍ଣ୍ଣ ବା ଦ୍ୱାସୁପର୍ଣ୍ଣ ବୋଲି ଆମର ବୈଦିକ ମନ୍ତ୍ରର ଆବାହିତ ଶ୍ଲୋକ କୁହାଯାଏ। ନେତର ନାମ ହେଉଛି ଉନ୍ମନି, ଭଦ୍ରପୀଠ ହେଉଛି ଅଷ୍ଟଦଳ ପଦ୍ମ, ରଥମୂର୍ଦ୍ଧାରେ କେତୁଭଦ୍ର, ଚରଦେବତା ହେଉଛନ୍ତି ବ୍ରହ୍ମା ଆଉ ଶିବ, ରଥ ପ୍ରତିହାରୀ ଅତିଶୀଳ ସୁଶୀଳ, ରଥପୀଠ ମେରୁ କଳସ, ଚନ୍ଦ୍ରାତପର ନାଁ ହେଉଛି କନକ ମେଖଳା। ଏ ଦଧିନୌତି ଭୁବନ କୋଷ। ଏଇଭଳି ଭାବରେ ରଥ ବର୍ତ୍ତମାନ ଗତିଶୀଳ ହେଉଛନ୍ତି। ସାକ୍ଷାତ ହଳାୟୁଧ ରେବତୀ ରମଣ ଚାଲୁଛନ୍ତି। ଭକ୍ତମାନଙ୍କ ଭିତରେ ଆବେଗର ଉତ୍କଣ୍ଠା ଜାଗ୍ରତ ହେଇଯାଇଛି। ସମସ୍ତେ ଡାକୁଛନ୍ତି, ହେ ମହାପ୍ରଭୁ ଆସ ଆସ, ଦୁଃଖ ଲାଘବ କର, ଯନ୍ତ୍ରଣା ଅପସାରିତ ହେଇଯାଉ, ସର୍ବେ ଭବନ୍ତୁ ସୁଖିନ। ଏଇ ଉକ୍ତି ଭିତରେ ପ୍ରକମ୍ପିତ ହେଉଛି।